କୁହାଯାଏ, ନିଜ ଭିତରେ ଦୃଢ଼ ଆତ୍ମବିଶ୍ୱାସ ଥିଲେ କିମ୍ବା କଠିନ ପରିଶ୍ରମ କଲେ ସଫଳତା ଆପେ ଆପେ ଆସେ। ଯେକୌଣସି ପ୍ରତିବନ୍ଧକକୁ ପାର କରି ସଫଳତା ମିଳିପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ବ୍ଲକ ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗାଁର ଅଂଶୁମାନ ସାହୁ। ଅଂଶୁମାନ ନିଜର କଠିନ ପରିଶ୍ରମ ବଳରେ ଆମେରିକାକୁ 5 ବର୍ଷିଆ ଗବେଷଣା କରିବା ପାଇଁ ମନୋନୀତ ହୋଇଛନ୍ତି। ଏହି ଖବର ପ୍ରଚାରିତ ହେବା ପରେ ତାଙ୍କୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ବିଦେଶକୁ ପାଠ ପଢ଼ିବାକୁ ଯାଇ ଗବେଷଣା କରିବେ ଅଂଶୁମାନ। ନିଜର କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ତାଙ୍କୁ ଏହି ସଫଳତା ଆଣିଦେଇଛି। ଦାରିଦ୍ର୍ୟର କଷାଘାତ ତାଙ୍କ ସଫଳତାକୁ ରୋକିପାରିନି। ସମସ୍ତ ଘାତ ପ୍ରତିଘାତକୁ ପାର କରି ସେ ଏହି ସଫଳତା ପାଇଛନ୍ତି। ସେ ଆମେରିକାର ପିଟର୍ସବର୍ଗ ସ୍ଥିତ କାର୍ନେଗି ମେଲୋନ୍ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା ପାଇଁ ମନୋନୀତ ହୋଇଛନ୍ତି। ସେ ଆସନ୍ତା 5 ବର୍ଷ ପାଇଁ ସେଠାରେ ଆଗାମୀ ପିଢ଼ି ପାଇଁ ଆବଶ୍ୟକ ହେବାକୁ ଥିବା ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ ନିଜର ଗବେଷଣା କରିବେ। ଚଳିତ ବର୍ଷ ଏଭଳି ଏକ ମର୍ଯ୍ୟାଦାଜନକ ବିଶ୍ୱବିଦ୍ୟାଳୟରେ ପିଏଚ୍ଡି କରିବା କ୍ଷେତ୍ରରେ ସେ ଦ୍ୱିତୀୟ ଭାରତୀୟ। ଏଥିପାଇଁ ସମସ୍ତ ଖର୍ଚ୍ଚ ସମ୍ପୃକ୍ତ ବିଶ୍ୱବିଦ୍ୟାଳୟ ବହନ କରିବ ବୋଲି ଜଣାପଡ଼ିଛି।
ମୋର ମମି ବାବା, ତାଙ୍କ ସପୋର୍ଟ ବିନା ଏତେ ଦୂର ଯିବା ବହୁତ କଷ୍ଟ ଥିଲା। ଆଉ ବାବାଙ୍କର ଡେଥ୍ ହେଇଯାଇଥିଲା ମୋ ନାଇଜର ଫାର୍ଷ୍ଟ ଇୟରରେ, ସେଇଟା ବି ମୋ ପାଇଁ ବହୁତ ମେଣ୍ଟାଲି ଷ୍ଟ୍ରେସଫୁଲ ଥିଲା। ତ ମମି, ମୋ ଘର ଲୋକ, ଦାଦା ଖୁଡ଼ି, ଅଜା ଆଈ, ଜେଜେମା ସମସ୍ତେ ବହୁତ ହେଲ୍ପ କରିଥିଲେ, ଯାହାଫଳରେ କି ମାନେ ନାଇଜର ଜର୍ଣ୍ଣି ମାନେ କମ୍ପ୍ଲିଟ୍ ହେଇପାରିଲା। ନହେଲେ ସ୍ପେସିଫିକାଲି ମୋର ପ୍ରଫେସର ଯିଏ ଥିଲେ, ଡକ୍ଟର ସତ୍ୟପ୍ରସାଦ ସେନାନାୟକ, ସିଏ ଫାଇନାଲ ଇୟରରେ ବହୁତ ହେଲ୍ପ କରିଛନ୍ତି। ମାନେ ସିଏ ବହୁତ ଗୁଡ଼େ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ ଯୋଉ ଅଛି, IIT BHU, IISER Pune, IISER Kolkata, ସେଇ ଇନଷ୍ଟିଚ୍ୟୁଟର ପ୍ରଫେସର ମାନଙ୍କ ସହିତ ରିସର୍ଚ୍ଚ କୋଲାବୋରେସନରେ କାମ କରିବା ପାଇଁ ସାର୍ ବହୁତ ହେଲ୍ପ କରିଥିଲେ। ତ ଯାହାଫଳରେ କି ମୋର ପ୍ରୋଜେକ୍ଟ ଭଲ ହେଲା ଆଉ ସେଇଟା ବହୁତ ହେଲ୍ପ କଲା ପିଏଚଡି ପାଇବା ପାଇଁ।
ଆମେରିକା ଯାଉଛି, ଆମେ ସମସ୍ତେ, ମୁଁ ଖୁସି, ଆଉ ସମସ୍ତେ ପରିବାର, ବନ୍ଧୁ ପରିବାର ସମସ୍ତେ ଖୁସି। ଆଉ ବିଶେଷ କରି ତା ବାବାଙ୍କର ଗୋଟେ ଆଶା ଆଉ ସ୍ୱପ୍ନ ଥିଲା, ସିଏ ପାଠ ପଢ଼ିକି ଟିକେ ଭଲ କରୁ। ଆଉ ଆମର ତ ଫାଇନାନ୍ସିଆଲ କଣ୍ଡିସନ ଭଲ ନଥିଲା, ସେଥିପାଇଁ ତା ବାବା ସବୁବେଳେ କହନ୍ତି, ମୋ ପିଲା ଯାହା କରିବେ ପାଠ ପଢ଼ିକି ହିଁ କରିବେ। ଆଉ ଆଜି ତାଙ୍କ ଆଶା ଆଉ ସ୍ୱପ୍ନଟି ପୂରଣ ହେବାକୁ ଯାଉଛି।
ପିଲାଟି ବେଳୁ ସେ ଜଣେ ମେଧାବୀ ଛାତ୍ର ଭାବେ ବେଶ୍ ପରିଚିତ ଥିଲେ। 2016 ମସିହାରେ ପାଣିକୋଇଲି ସ୍ଥିତ ଜବାହର ନବୋଦୟ ବିଦ୍ୟାଳୟରୁ ମାଟ୍ରିକ ଏବଂ 2018 ମସିହାରେ ଯୁକ୍ତ 2 ବିଜ୍ଞାନରେ ସଫଳତାର ସହିତ ପାସ୍ କରିଥିଲେ। ଏହାପରେ ସେ ଓଡ଼ିଆ ଖଣି ନିଗମ ପକ୍ଷରୁ ପ୍ରଦାନ କରାଯାଉଥିବା କୋଚିଂ ନେଇ ବିଭିନ୍ନ ପ୍ରତିଯୋଗିତା ଦେଇଥିଲେ। ଗୋଟିଏ ବର୍ଷ କୋଚିଂ ପରେ ସେ ରାଉରକେଲା ଏନ୍ଆଇଟି ଏବଂ ନାଇଜର ଖୋର୍ଦ୍ଧାରେ ନାମ ଲେଖାଇବାକୁ ଯୋଗ୍ୟ ବିବେଚିତ ହୋଇଥିଲେ। ନାଇଜରରେ 5 ବର୍ଷିଆ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଇଁ ସ୍ଥିର କରିଥିଲେ। ସେଠାରେ ପଢ଼ିବା ସମୟରେ ପ୍ରଫେସର ସତ୍ୟପ୍ରସାଦ ସେନାନାୟକଙ୍କ ଅଧୀନରେ nano electronics and device physics ଗବେଷଣାଗାରରେ ନିଜର ଗବେଷଣା କରିଥିଲେ। ଅଂଶୁମାନଙ୍କ ବାପା ଅଶୋକ ସାହୁ ଗତ 2020 ମସିହାରେ କୋଭିଡ ମହାମାରୀରେ ମୃତ୍ୟୁବରଣ କରିଥିଲେ। ସ୍ୱର୍ଗତ ଅଶୋକ ଜଣେ ପେସାରେ ଜେରକ୍ସ ଦୋକାନୀ ହୋଇଥିବା ବେଳେ ନିଜ ମା ସ୍ମୃତିଙ୍କ ସମେତ ଦାଦା ଓ ପରିବାରର ଅନ୍ୟାନ୍ୟ ସଦସ୍ୟ ସବୁବେଳେ ସାହାଯ୍ୟ ସହଯୋଗ ଯୋଗାଇ ଆସନ୍ତି। ଏଥିପାଇଁ ତାଙ୍କର ଏଭଳି ସଫଳତା ପଛରେ ଶିକ୍ଷକମାନଙ୍କ ହାତ ଥିବା ଅଂଶୁମାନ କହିଛନ୍ତି।
ଯାହାଫଳରେ ମୁଁ ନିଜକୁ ନିଜେ ଗର୍ବ ଅନୁଭବ କରୁଛି। ଆଜି ସେ ଆମେରିକାର ପିଟର୍ସବର୍ଗରେ ଇଲେକ୍ଟ୍ରୋନିକ୍ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ 5 ବର୍ଷିଆ ଗବେଷଣା ପାଇଁ ସିଲେକ୍ଟ ହେଇଛି। ସେ ଗୋଟେ ଛୋଟ ଗାଁ, ଖଇରାବାଦ ପଞ୍ଚାୟତ ମଙ୍ଗଳପୁର ଗାଁରୁ ସେ ଆଜି ସିଲେକ୍ଟ ହେଇଛି ଆମେରିକାର ପିଟର୍ସବର୍ଗରେ ମ୍ୟାଗ୍ନେଟିକ୍ ମେଟେରିଆଲ ଉପରେ ଗବେଷଣା କରିବା ପାଇଁ 5 ବର୍ଷିଆ ପାଇଁ ସେଠି ଯାଉଛି। ତେଣୁ ମୁଁ ବହୁତ ଖୁସି।
ଅଞ୍ଚଳ ପାଇଁ ଗୌରବ ନୁହେଁ, ଏଇଟା ଆମର ଅବିଭକ୍ତ କଟକ ଜିଲ୍ଲା ସହିତ ଓଡ଼ିଶାର ଗୌରବ। ଗୋଟେ ଗରିବ ପିଲା, ଅଭାବ ଅସୁବିଧା ଏବଂ ବାପା ଚାଲିଯାଉଛି, ପାଠ ପଢ଼ିଲା ବେଳେ ଯେଉଁ ମାନସିକ ଚାପ ମଧ୍ୟରେ ରହିକି ପାଠ ପଢ଼ିଛି, ସେଟା ବହୁତ ବହୁତ ବଡ଼ କଥା। ଆଉ ସେ ଯେଉଁ ଆଜି ଯାଉଛନ୍ତି ପିଏଚଡି କରିବା ପାଇଁ, ଆମେରିକା ଯାଉଛନ୍ତି, ସେଣ୍ଟ ପିଟବର୍ଗ ସେଠି ଯେଉଁ ୟୁନିଭର୍ସିଟି ଅଛି ଯାଇଛନ୍ତି, କାର୍ନେଗି ୟୁନିଭର୍ସିଟିକୁ ଯାଉଛନ୍ତି। ଆମେ ତାଙ୍କର ଉତ୍ତରୋତ୍ତର କାମନା କରିବା ଏବଂ ମୁଁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନ ନିକଟରେ, ରାଜ୍ୟ ସରକାରଙ୍କ ନିକଟରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନିକଟରେ ଅନୁରୋଧ କରିବି, ଅଂଶୁମାନ ସାହୁର ଉଚ୍ଚ ଶିକ୍ଷା ପାଇଁ ତାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରନ୍ତୁ।
ଅଂଶୁମାନଙ୍କ ଭଳି ପ୍ରତିଭାର ବିକାଶ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସାହାଯ୍ୟ ସହଯୋଗ କରାଯାଇଛି। ଆଗାମୀ ଦିନରେ ପଦାର୍ଥ ବିଜ୍ଞାନ ସମ୍ବନ୍ଧରେ ଗବେଷଣା କରି ଅନେକ କିଛି କରିବାର ଲକ୍ଷ୍ୟ ରଖିଛନ୍ତି ଅଂଶୁମାନ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।